ମୁଁ ରାତି 2ଟା 3ଟା ବେଳେ ମୋ କ୍ୱାର୍ଟରରୁ ହସ୍ପିଟାଲକୁ ଯାଏ। ମୋତେ ସେତେବେଳେ ଭୟ ଲାଗିଲେ ମଧ୍ୟ ମୁଁ ଯାଏ, କାହିଁକିନା ମୋତେ ଯିବାକୁ ପଡ଼ିବ।
ଯେତେବେଳେ ସକାଳୁ ଆମେ କାମ ଆରମ୍ଭ କରୁ, 9ଟା ବେଳକୁ ଯାଇ କାମ ଆରମ୍ଭ କରୁ, ମଝିରେ ସମୟ ମିଳେନି ଯେ ଯାଇକରି ଖାଇବା ପାଇଁ ବା ପରିସ୍ରା କରିବା ପାଇଁ ବି ମଧ୍ୟ ସମୟ ମିଳେନି।
ଆମ ବଞ୍ଚିବା, ଆମର କ୍ୱାଲିଟି ଅଫ୍ ଲାଇଫ୍, ଆମ ଫ୍ୟାମିଲି ଆମ ପ୍ରାୟୋରିଟି ଲିଷ୍ଟରେ ନଥାଏ।
କାନରେ ଷ୍ଟେଥୋ, ହାତରେ କଲମ ଆଉ ମୁହଁରେ ମିଠା ମିଠା କଥା। ବେଶ ପୋଷାକ ଆଉ ପରିବେଶ ପରିପାଟିକୁ ଦେଖିଲେ ଡାକ୍ତରଟିଏ ବି ଦୁଃଖରେ ଥାଇପାରେ ସେ କଥା ଚିନ୍ତା କରାଯାଇପାରେ ନା। ହେଲେ ଡ୍ୟୁଟିରେ ଥିବା ଡାକ୍ତରଟିଏ ବାହାରକୁ ଯେତିକି ଖୁସମିଜାଜ ଲାଗନ୍ତି, ସମସ୍ତଙ୍କ ଭିତରଟା କିନ୍ତୁ ସେମିତି ନଥାଏ। ଜୀବନ ପାଇଁ ସଂଘର୍ଷ କରୁଥିବା ରୋଗୀର ହାତ ଧରି ସେମାନଙ୍କୁ ନୂଆ ଜୀବନ ଦେଉଥିବା ଦ୍ୱିତୀୟ ଈଶ୍ୱର ବି ଦୁଃଖରେ ରୁହନ୍ତି। କାମର ଚାପ ଭିତରେ ଅଣନିଶ୍ୱାସୀ ହୁଅନ୍ତି। ଡ୍ୟୁଟି ସମୟର ଅନିୟମିତତା, କର୍ତ୍ତବ୍ୟର ଭାରି ଚାପ ଆଉ ରୋଗୀଙ୍କୁ ନୂଆ ଜୀବନ ଦେବାର ଚ୍ୟାଲେଞ୍ଜ, ୟାରି ଭିତରେ ସେମାନେ ବି ଆଉ ନିଜକୁ ଓ ପରିବାରକୁ ସମୟ ଦେଇ ନପାରିବାର ଅବସୋସରେ ବିତାନ୍ତି ଯନ୍ତ୍ରଣାମୟ ଜୀବନ।
ବହୁତ ଚାପରେ ଆମକୁ କାମ କରିବାକୁ ପଡ଼େ। ପାଠର ପ୍ରେସର ଥାଏ, ରୋଗୀଙ୍କର ପ୍ରେସର ଥାଏ, ଦୁନିଆ ପ୍ରକାର ପ୍ରେସର ଥାଏ। ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଆମେ ଅଭିବ୍ୟକ୍ତି କରିପାରିବୁନି, ଯେଉଁଟାକି ଆମେ ପ୍ରକାଶ କରିପାରିବୁନି, ସେ ପ୍ରକାର ବି ଚାପରେ ଆମକୁ କାମ କରିବା ପାଇଁ ପଡ଼େ।
ରାତି ସାରା ରୋଗୀଙ୍କର ଫୋନ୍ ଆସେ ICU ପାଇଁ, ୱାର୍ଡ଼ରେ ଟ୍ରିଟମେଣ୍ଟ ପାଇଁ, କ୍ୟାଜୁଆଲିଟିରୁ ଆଉ ଇଣ୍ଟର ଡିପାର୍ଟମେଣ୍ଟାଲ କଲ୍ସ, ଜୀବନ ମରଣ ଭିତରର କଲ୍ସ ଆଟେଣ୍ଡ କରିବାକୁ ପଡ଼େ। ମାନବିକତା ଦୃଷ୍ଟିକୋଣରୁ ମୋର ମୋବାଇଲ ମୁଁ କେବେ ସୁଇଚ୍ ଅଫ୍ ରଖେନି।
ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି ଅବତାରଣା କରାଯାଉଥିବା ଉକ୍ତିକୁ ସାରା ଦୁନିଆକୁ ଦେଖାଇଥିବା ଇଏ ସେଇ ଡାକ୍ତର ଓମକାର ହୋତା। ମାଲକାନଗିରି ସରକାରୀ ମେଡିକାଲରେ ଚାକିରି ବେଳେ 2017ରେ ଜଣେ ପ୍ରସୂତିଙ୍କ ଜୀବନ ରକ୍ଷା ପାଇଁ ନିଜ କାନ୍ଧରେ 10 କିଲୋମିଟର ଭାର ବୋହି ସାଉଁଟିଥିଲେ ଅଜସ୍ର ପ୍ରଶଂସା, ଯାହାକୁ ନେଇ ଓଡ଼ିଆ ଫିଲ୍ମ ଦମନ ବି ବନିଥିଲା। ହେଲେ ସେଭଳି ପ୍ରଶଂସା ଭିତରେ ବି ଏପଟେ ନିଜ ଜୀବନ ସହ ଅନେକ ସାଲିସ କରିବାକୁ ପଡ଼େ ବୋଲି କୁହନ୍ତି ସେ।
ଚିଡ଼ଚିଡ଼ାପଣ ଆସିଥାଏ, କିନ୍ତୁ ସେ ଚିଡ଼ଚିଡ଼ାପଣକୁ ମନ ଭିତରେ ଦବେଇ ଦିଆଯାଏ। ଘରେ ସ୍ତ୍ରୀ, ଛୁଆ ପିଲାମାନେ ବି ଟିକେ କମ୍ପ୍ଲେନ୍ କରନ୍ତି କି ବାପା ଟିକେ ସମୟ ଦିଅ। ସ୍ତ୍ରୀ ବି କୁହନ୍ତି ଟିକେ ସମୟ ଦିଅ ଆମକୁ।
ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଏଭଳି ମହାନ ବୃତ୍ତିରେ ଥିବା ଡାକ୍ତରମାନେ ଏତେ ଚାପରେ କାହିଁକି? ସେମାନଙ୍କ ଦୁଃଖର କାରଣ କ'ଣ? ଏହାର ଉତ୍ତର ହେଉଛି ରାଜ୍ୟରେ ଗୁରୁତର ଡାକ୍ତର ସଙ୍କଟ। ରାଜ୍ୟରେ ରୋଗୀ ସଂଖ୍ୟା ତୁଳନାରେ ଡାକ୍ତରଙ୍କ ଉତ୍କଟ ଅଭାବ। ଦେଶରେ ଜନସଂଖ୍ୟା ତୁଳନାରେ ପ୍ରତି 811 ଜଣରେ ଜଣେ ଡାକ୍ତର ଥିବାବେଳେ ରାଜ୍ୟରେ ସେ ଅନୁପାତ 1735ରେ ଜଣେ। ସେଭଳି ଦେଶରେ ପ୍ରତି 1000 ଜନସଂଖ୍ୟାରେ 1.2 ଡାକ୍ତର ଥିବାବେଳେ ଓଡ଼ିଶାରେ ସେ ଅନୁପାତ ମାତ୍ର 0.58। ତଥ୍ୟ କହୁଛି, ରାଜ୍ୟରେ ମୋଟ 15,793 ଡାକ୍ତର ଆବଶ୍ୟକ ପଡ଼ୁଥିବା ବେଳେ ଅଛନ୍ତି ମାତ୍ର 9826, ଅର୍ଥାତ୍ ପ୍ରାୟ 38% କମ୍। ସେପଟେ ଉପାନ୍ତ ଅଞ୍ଚଳର ସରକାରୀ ମେଡିକାଲକୁ ଯିବାକୁ ଅନେକ ଅମଙ୍ଗ ହେବା ବି ସେଠି ଦାୟିତ୍ୱରେ ଥିବା ଡାକ୍ତରଙ୍କ ଚାପକୁ ଆହୁରି ବଢ଼ାଇ ଦେଉଛି।
ଆମେ ଯେତିକି ରୋଗୀ ଆସୁଛନ୍ତି, ସେଇ ଅନୁସାରେ ଆମର ମ୍ୟାନ୍ ପାୱାର ବି ଦରକାର। ଗୋଟେ ସରକାରୀ ହସ୍ପିଟାଲରେ ଯେତେବେଳେ ଆମେ ସବୁ ଫ୍ରିରେ ଦେଉଛୁ, ତେଣୁ ଯେଉଁଠି 10ଟା ରୋଗୀ ଆସୁଥିଲେ ସେଠି 150 200 ରୋଗୀ ଆସୁଛନ୍ତି। ତେଣୁ ସେଇଭଳିଆ ତାଙ୍କ ପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଉଚିତ, ଯାହାଦ୍ୱାରା ଭଲ ଆଟମସ୍ଫିୟର ରହିଲେ ଭଲ ଚିକିତ୍ସା ହେଇପାରିବ।
ଡାକ୍ତରଙ୍କର ପଦବୀ ବହୁତ ଖାଲି ରହିଛି ବହୁତ ଜାଗାରେ, ବହୁତ ସିଏସ୍ରେ, ବହୁତ ଡିଏଚ୍ଏଚ୍ରେ। ଆଉ ଡାକ୍ତରଙ୍କର ଯେତିକି ରିକ୍ୱାରମେଣ୍ଟ, ମିନିମମ୍ ରିକ୍ୱାରମେଣ୍ଟ, ଗୋଟେ ସିକ୍ୟୁରିଟି ରହିବା, ଡାକ୍ତରଙ୍କର ପ୍ରୋଟେକ୍ସନ ପାଇଁ କିଛି ରହିବା, ଏସବୁ ଜିନିଷ ଗୁଡ଼ାକ ହେଇପାରି ନାହିଁ।
ଟୋଟାଲ ସାଙ୍କସନ୍ ପୋଷ୍ଟ ହେଉଛି 15,000 ପୋଷ୍ଟ ଓଡ଼ିଶାରେ, ଯେଉଁଟା ଏପର୍ଯ୍ୟନ୍ତ ସରକାର ଫିଲ୍ଅପ୍ କରିନାହାନ୍ତି। ଆଉ କଳାହାଣ୍ଡି କଣ୍ଟେଷ୍ଟରେ ତ 600ଟା ପୋଷ୍ଟ, ସେଥିରୁ ତ 200 ହେଉଛି, କେତେ ପରସେଣ୍ଟ ହେଲା ଆପଣ ହିସାବ କରନ୍ତୁ। ଆଉ ଲୋକ ସଂଖ୍ୟା ସେତିକି, ଲୋକ ସଂଖ୍ୟାକୁ 600 ଡାକ୍ତର ଯେଉଁଠି ମ୍ୟାନେଜ୍ କରିବା କଥା, ସେଠି 200 ଜଣ ଡାକ୍ତର ମ୍ୟାନେଜ୍ କରୁଛନ୍ତି।
ଖାଲି ଡାକ୍ତର ନୁହେଁ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କ ସଂଖ୍ୟା ବି ଆହୁରି ତଦ୍ରୂପ। ଓଡ଼ିଶାରେ 28,981 ପଦବୀ ଥିବାବେଳେ ପୂରଣ ହୋଇଛି ମାତ୍ର 13,896 ପଦବୀ, ଯାହାକି ପ୍ରାୟ 48% ଖାଲି। ସେଭଳି ଫାର୍ମାସିଷ୍ଟ, ଲାବୋରେଟୋରୀ ଟେକ୍ନିସିଆନ୍, ରେଡିଓଗ୍ରାଫର୍ସ ଓ ଆଖି ଚିକିତ୍ସା କ୍ଷେତ୍ରରେ ବି ବର୍ଷ ବର୍ଷ ଧରି ବହୁ ସଂଖ୍ୟାରେ ପଦବୀ ପୂରଣ ହୋଇପାରୁନଥିବାରୁ ଏହା ଆମ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଦିନକୁ ଦିନ ଦୟନୀୟ ସ୍ଥିତି ଆଡ଼ିକୁ ପହଞ୍ଚାଇ ଦେଉଛି। ଆଉ ଏ ସବୁର ଚାପ ପଡ଼ୁଛି ଡାକ୍ତରମାନଙ୍କ ଉପରେ। Bureau report, OTV.